ରଥାରୂଢ଼ ଶ୍ରୀଜୀଉଙ୍କ ନୀତିରେ ବିଳମ୍ବ। ମଙ୍ଗଳ ଆଳତୀ ଅବକାଶ ନୀତି ଏଯାଏଁ ବଢ଼ିନି। ଅନୁଷ୍ଠିତ ହୋଇନି ଗୋପାଳ ବଲ୍ଲଭ ନୀତି। ଫଳରେ ଉପାସରେ ମହାପ୍ରଭୁ। ସମନ୍ୱୟ ଅଭାବରୁ ନୀତି ବିଳମ୍ବ ହେଉଥିବା ଅଭିଯୋଗ। ଅନ୍ୟପଟେ ଶ୍ରୀଗୁଣ୍ଡିଚା ଶରଧାବାଲିରେ ଦର୍ପଦଳନ ନନ୍ଦିଘୋଷ ରଥ ନ ପହଞ୍ଚିବା ନେଇ ଚାଲିଛି କାରଣ ଖୋଜା। ଶରଧାବାଲିରେ ପହଞ୍ଚିଲା ୩ ରଥ। ଦର୍ଶନ ପାଇଁ ଆଜି ବି ଭକ୍ତଙ୍କ ପ୍ରବଳ ଭିଡ଼। ଅଧାବାଟରେ ଅଟକିଥିବା ନନ୍ଦିଘୋଷ ଦର୍ପଦଳନକୁ ଟାଣି ଟାଣି ନେଲେ ଶ୍ରଦ୍ଧାଳୁ। ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ହେବ ରଥଟଣା। ଆସନ୍ତାକାଲି ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟୁୟର୍କରେ ମୋଦି ଏଲନ୍ ମସ୍କଙ୍କ ଭେଟଘାଟ ପରେ ମସ୍କ ପ୍ରତିକ୍ରିୟା। କହିଲେ, ମୁଁ ମୋଦିଙ୍କ ଫ୍ୟାନ୍, ତାଙ୍କ ସହ ସାକ୍ଷାତ ସମ୍ମାନର ବିଷୟ। ଭାରତର ଭବିଷ୍ୟତକୁ ନେଇ ବହୁତ ଉତ୍ସାହିତ। ଅନ୍ୟ ଦେଶ ଅପେକ୍ଷା ଭାରତରେ ସମ୍ଭାବନା ଅଧିକ। ସନ୍ଧ୍ୟାରେ ଜାତିସଂଘ ମୁଖ୍ୟାଳୟରେ ଯୋଗ ଦିବସ ପାଳିବେ ମୋଦି। ଆନ୍ଦୋଳନରେ ବନ କର୍ମଚାରୀ, ସହର ମୁହାଁ ହେଉଛନ୍ତି ହାତୀ। ସମ୍ବଲପୁର ଓ ଅନୁଗୁଳରେ ହାତୀ ଆକ୍ରମଣରେ 4 ଜଣଙ୍କ ମୃତ୍ୟୁ। ସମ୍ବଲପୁରର ଯୁଯୁମୁରା ଓ ଚାରମାଲରେ 2 ଜଣଙ୍କୁ ଦଳିଦେଲା ଦନ୍ତା। ଅନୁଗୁଳର ବନ୍ତଳା ଅରାଡିହରେ 2 ଜଣଙ୍କୁ କଚାଡ଼ି ମାରିଲା ହାତୀ। ଏପଟେ ଶିଖରଚଣ୍ଡୀରେ ହାତୀପଲ ଦେଖି ଛାନିଆ ସ୍ଥାନୀୟ ବାସିନ୍ଦା। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ସାରା ବିଶ୍ୱରେ ବୟସ୍କଙ୍କଠୁ ଯୁବପିଢ଼ି ସମସ୍ତଙ୍କର ରହିଛି ଯୋଗ ପ୍ରତି ଆଗ୍ରହ। ହରିଦ୍ୱାରରେ ଯୋଗ ଦିବସ ପାଳିଲେ ଯୋଗଗୁରୁ ରାମଦେବ। ଆଇଏନ୍ଏସ୍ ବିକ୍ରାନ୍ତରେ ଯୋଗ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମୋଦି କହିଲେ, ଯୋଗ ପାଲଟିଛି ଏକ ଆନ୍ଦୋଳନ।